Creation present. Creations present.
ବର୍ତ୍ତମାନର ବଡ଼ ଖବର, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ଜାଣିଥିବେ। ତେବେ ସେଇ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଏହି ଦିନ ମିଳିବ ପ୍ରଥମ କିସ୍ତି। ତେବେ ଇ ଶ୍ରମ କାର୍ଡ଼ରେ ମିଳୁଛି 10,000 ଟଙ୍କା। ପ୍ରଥମ କିସ୍ତିରେ ମିଳିବ 5,000 ଟଙ୍କା। କେମିତି ଉଠାଇବେ ଲାଭ, ଜାଣି ରଖନ୍ତୁ। ତେବେ ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ଜାଣିଥିବେ। ତେବେ ସେଇ ଇ ଶ୍ରମ କାର୍ଡ଼ରେ 10,000 ଟଙ୍କା ମିଳୁଛି, ଏକଥା ମଧ୍ୟ ଆପଣମାନେ ଜାଣିଥିବେ, କାହିଁକିନା ଏବେ ବହୁତ ସାରା ଭାଇରାଲ ହେଉଛି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ଟିଏ ରହିଛି, ତେବେ ଆପଣଙ୍କୁ ମିଳିପାରିବ 10,000 ଟଙ୍କା। ତେବେ ଏହାକୁ ନେଇ କ'ଣ ରହିଛି ସତ୍ୟାସତ୍ୟ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଫାଇନାଲ ଏହି ତାରିଖରେ ମିଳିବାକୁ ଯାଉଛି 10,000 ଟଙ୍କା। ଏନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଖବର। ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣି ରଖିବା ସେହି ବିଷୟରେ। ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି। ଇ ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ଏବେ ସୋସିଆଲ ମିଡ଼ିଆରେ ଏହି ଖବର ଘୁରି ଘୁରି ବୁଲି ଚାଲିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହା କ'ଣ ସତ୍ୟ ନା ମିଥ୍ୟା? କାହିଁକି ଏମିତି ସମସ୍ତେ କହୁଛନ୍ତି? ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ କରିପାରିବେ ଏହି ଲୋକମାନେ, ତାପରେ ଆପଣମାନେ କରିପାରିବେ ନାହିଁ। ଜାନୁଆରୀ 2022 ଠାରୁ ଯାହା ସବୁ ବେନିଫିଟ୍ ରହିଛି, ଲୋକମାନେ ସେଥିରେ ଲାଭ ଉଠାଇ ପାରିବେ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, କରିନିଅନ୍ତୁ, ନହେଲେ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। ଯେଉଁ ଖବର ଘୁରି ବୁଲୁଛି 10,000 ଟଙ୍କା ମିଳିବ, ବର୍ତ୍ତମାନ କୌଣସି ବି ଅପଡେଟ୍ ଆସିନାହିଁ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିପାରିବ। କୌଣସି ଦୁର୍ଘଟଣା ଘଟିଲେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ, ଏତିକି ଘୋଷଣା କରାଯାଇଛି। ଜାନୁଆରୀ ମାସରୁ ସରକାର ଅପଡେଟ୍ ଦେବେ ଟଙ୍କା ମିଳିବ ନା ନାହିଁ। ବର୍ତ୍ତମାନ ଯେଉଁ ଖବର ପ୍ରସାରିତ ହେଉଛି ପ୍ରଥମ କିସ୍ତି ଟଙ୍କା, ଆପଣ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ଏସବୁ ମିଛ, ଯାହାକି ଏମିତି କିଛି ଫେକ୍ ଭିଡ଼ିଓ କିଛି ଅମାନସିକ ବ୍ୟକ୍ତିଙ୍କ ଦ୍ୱାରା ବ୍ୟାପିବାରେ ଲାଗିଛି, ଯାହାକି ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, ଯାହାକି ଆପଣଙ୍କର ଇ ଶ୍ରମ କାର୍ଡ଼ରେ 10,000 ଟଙ୍କା ମିଳିବାକୁ ଯାଉଛି। ତେବେ ଏସବୁ ମିଛ ବୋଲି ବର୍ତ୍ତମାନ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ସରକାରଙ୍କ ତରଫରୁ ଯାହାକି ବଡ଼ ଘୋଷଣା କରାଯାଇଥିଲା, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଇ ଶ୍ରମ କାର୍ଡ଼ରେ, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିପାରିବ। କୌଣସି ଦୁର୍ଘଟଣା ଘଟିଲେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଏପରି କିଛି ସରକାରଙ୍କ ତରଫରୁ ସୂଚନା ରହିଥିଲା। ତେବେ ଯେଉଁମାନେ ବି ଏଭଳି ମିଛ ଖବରକୁ ପ୍ରସାରିତ କରୁଛନ୍ତି ବା ଭାଇରାଲ କରୁଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ଏଭଳି ମିଛ ଖବରକୁ ଜମା ବି ପ୍ରସାରିତ କରନ୍ତୁ ନାହିଁ, ଯାହାକି ଏଇଭଳି ମିଛ ଖବରକୁ ସେୟାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଇ ଶ୍ରମ କାର୍ଡ଼କୁ ନେଇ। ତେବେ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.